ଆଜି ଭାରତ ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ ଖେଳିବ। ବେଙ୍ଗାଲୁରୁରେ ନେଦରଲ୍ୟାଣ୍ଡ ସହିତ ହେବ ମୁକାବିଲା। ହେଲେ ମ୍ୟାଚ୍ ପୂର୍ବରୁ ଦିୱାଲି ସେଲିବ୍ରେସନ କରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ବେଙ୍ଗାଲୁରୁରେ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ପରିବାର ସହିତ ପହଞ୍ଚିଥିଲେ ଟିମ୍ ଇଣ୍ଡିଆର ଖେଳାଳି, କୋଚ୍ ଆଉ ଅନ୍ୟ ସଦସ୍ୟମାନେ। ସମସ୍ତଙ୍କୁ ପାରମ୍ପରିକ ପୋଷାକରେ ଦେଖିବା ପାଇଁ ମିଳିଥିଲା। ବିସିସିଆଇ ପକ୍ଷରୁ ଦିୱାଲି ସେଲିବ୍ରେସନର ଭିଡିଓ ସେୟାର କରାଯାଇଛି। ଏ ସମୟର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଜି ଭାରତ ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ ଖେଳିବ। ବେଙ୍ଗାଲୁରୁରେ ନେଦରଲ୍ୟାଣ୍ଡ ସହିତ ହେବ ମୁକାବିଲା। ହେଲେ ମ୍ୟାଚ୍ ପୂର୍ବରୁ ଦିୱାଲି ସେଲିବ୍ରେସନ କରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ବେଙ୍ଗାଲୁରୁରେ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ପରିବାର ସହିତ ପହଞ୍ଚିଥିଲେ ଟିମ୍ ଇଣ୍ଡିଆର ଖେଳାଳି, କୋଚ୍ ଆଉ ଅନ୍ୟ ସଦସ୍ୟମାନେ। ସମସ୍ତଙ୍କୁ ପାରମ୍ପରିକ ପୋଷାକରେ ଦେଖିବା ପାଇଁ ମିଳିଥିଲା। ବିସିସିଆଇ ପକ୍ଷରୁ ଦିୱାଲି ସେଲିବ୍ରେସନର ଭିଡିଓ ସେୟାର କରାଯାଇଛି। ଏ ସମୟର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଜି ଭାରତ ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ ଖେଳିବ। ବେଙ୍ଗାଲୁରୁରେ ନେଦରଲ୍ୟାଣ୍ଡ ସହିତ ହେବ ମୁକାବିଲା। ହେଲେ ମ୍ୟାଚ୍ ପୂର୍ବରୁ ଦିୱାଲି ସେଲିବ୍ରେସନ କରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ବେଙ୍ଗାଲୁରୁରେ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ପରିବାର ସହିତ ପହଞ୍ଚିଥିଲେ ଟିମ୍ ଇଣ୍ଡିଆର ଖେଳାଳି, କୋଚ୍ ଆଉ ଅନ୍ୟ ସଦସ୍ୟମାନେ। ସମସ୍ତଙ୍କୁ ପାରମ୍ପରିକ ପୋଷାକରେ ଦେଖିବା ପାଇଁ ମିଳିଥିଲା। ବିସିସିଆଇ ପକ୍ଷରୁ ଦିୱାଲି ସେଲିବ୍ରେସନର ଭିଡିଓ ସେୟାର କରାଯାଇଛି। ଏ ସମୟର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।
ମୋବାଇଲ ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store located at Dolamundai, Nakhara, Niali, Rourkela and CDA Cuttack.